ଆରେ ପାଣ୍ଡୁ ନବୀନ ହାୟ ହାୟ, ପାଣ୍ଡୁ ନବୀନ ହାୟ ହାୟ। ଓଡ଼ିଶାର ଗରିବ ଲୋକଙ୍କୁ ଟଙ୍କା ଲୁଟିବା ବନ୍ଦ କର।
ଓଡ଼ିଶା ପ୍ଲସ୍ ଖବର ହିଁ।
ଭାରତୀୟ ଜନତା ପାର୍ଟି ତରଫରୁ ରାଇରଙ୍ଗପୁରରେ ବିକ୍ଷୋଭ ଓ କୁଶ ପୁତଳିକା ଦାହ। ସୂଚନାଯୋଗ୍ୟ, ଧୀରଜ ସାହୁ ଜଣେ କଂଗ୍ରେସ ନେତା। ତାଙ୍କର ବିଭିନ୍ନ ସ୍ଥାନ ଖାନତଲାସ କରି କଳାଧନ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଓ ସୁନାଗହଣା ଧରାପଡ଼ିଛି। ଏଥିରେ ବିଜୁ ଜନତା ଦଳର ନେତାମାନେ ସମ୍ପୃକ୍ତ ଅଛନ୍ତି ବୋଲି ଅନୁମାନ କରାଯାଉଛି। ସେହିପରି ବଲାଙ୍ଗୀର, ସମ୍ବଲପୁର ତଥା ଅନ୍ୟାନ୍ୟ ସ୍ଥାନମାନଙ୍କରୁ ଦେଶୀ ମଦର ପଇସା ବାହାରୁଛି। ଏଥିରେ ରାଜ୍ୟ ସରକାରଙ୍କର ପ୍ରତ୍ୟୟ ହାତ ରହିଛି ବୋଲି ଆଶଙ୍କା କରାଯାଉଛି। ଏଣୁ ଏହାର ପ୍ରତିବାଦରେ ସାରା ଓଡ଼ିଶାର ଉପଖଣ୍ଡ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କଂଗ୍ରେସ ନେତା ଧୀରଜ ସାହୁଙ୍କର କୁଶ ପୁତଳିକା ଦାହ କରାଯାଉଛି। ଏହି ପରିପ୍ରେକ୍ଷୀରେ ରାଇରଙ୍ଗପୁରରେ ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ବିକ୍ଷୋଭ କରାଯାଇ କୁଶ ପୁତଳିକା ଦାହ କରାଯାଇଥିଲା। ଏଥିରେ ଭାରତୀୟ ଜନତା ପାର୍ଟିର ଦଳୀୟ କର୍ମୀ ବହୁ ସଂଖ୍ୟାରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଅଧିକ ବଳିଷ୍ଠ କରିଥିଲେ। ଏଥିରେ ମୁଖ୍ୟତଃ ଭାବେ ରାଜ୍ୟ ସମ୍ପାଦକ ନବୀନ ରାମ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୀବ ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ ମନୋଜ କୁମାର ଦାସ, ମହିଳା ମୋର୍ଚ୍ଚା ରାଜ୍ୟ ଉପସଭାପତି ମିଥିଳା ଟୁଡୁ, ଡାଳିମା ମଣ୍ଡଳ ସଭାପତି ସୁନୀଲ ସାୱା, ପାସନା ମଣ୍ଡଳ ସଭାପତି ଲକ୍ଷ୍ମଣ ମାଣ୍ଡି, ତିରିଙ୍ଗି ମଣ୍ଡଳ ସଭାପତି ରତନ ମହାନ୍ତ, ଏମ୍ଏଲ୍ଏ ପ୍ରତିନିଧି ବିଜୁଗୋପାଳ ଗୋପ, ଝରାଣ୍ଡି ମଣ୍ଡଳ ସଭାପତି ମାଧବ ମହାପାତ୍ର, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ଉପସଭାପତି ଝୁରିଲାଲ ମହାପାତ୍ର, ଯୁବ ମୋର୍ଚ୍ଚା ଯୁବ ସଭାପତି ଆଲୋକ ରଞ୍ଜନ ମହାନ୍ତ, ପୂର୍ବତନ ଜିଲ୍ଲା ପରିଷଦ କମଳାକାନ୍ତ ନାୟକ, ପୂର୍ବତନ ଆଦିବାସୀ ମୋର୍ଚ୍ଚା ଜିଲ୍ଲା ସଭାପତି ବିର୍ସା କୋଣ୍ଡାକେଲ, ତିରିଙ୍ଗି ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସାମଡ଼, ତିରିଙ୍ଗି ବ୍ଲକ ପୂର୍ବତନ ଜିଲ୍ଲା ପରିଷଦ ଜଲେନ ବାର୍ଦ୍ରା, ଜିଲ୍ଲା ସାଧାରଣ ସମ୍ପାଦକ ଫାଗୁରାମ ମାଣ୍ଡି, ଏମ୍ପି ପ୍ରତିନିଧି ସାମନ୍ତ ଗିରି, ମିଡିଆ ସେଲ୍ ପ୍ରଦୀପ ରାଉତ ଓ ରାଇରଙ୍ଗପୁର ମ୍ୟୁନିସିପାଲିଟି ଉପସଭାପତି ସଞ୍ଜୟ ସାହୁ ପ୍ରମୁଖ ସାମିଲ ଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।
ଏବେ ଯେଉଁ ଆପଣ ଦେଖିଲେ, ଏଇଠି କୁଶପୁତ୍ତଳିକା ଦାହ ହେଲା। ଧୀରଜ ସାହୁ ଯେଉଁ କଂଗ୍ରେସର ଏମ୍ପି, ଆପଣ ଦେଖୁଥିବେ ଟିଭିରେ କୋଟି କୋଟି ଟଙ୍କା, 500 କୋଟି ବାହାରି ଯାଇଛି, ଯେଉଁ ତାର କଳା ଧନ ସେ ସଞ୍ଚୟ କରିକି ରଖିଥିଲେ। ଏବେ ଏଠି ତ ନଜରରେ ଆସିଛି, ଆହୁରି କେତେ ଭିତରେ ଥିବ। ସେଇଭଳିଆ ଦୁର୍ନୀତି ଏ କଂଗ୍ରେସର ନେତାମାନଙ୍କ ପାଇଁ ଚାଲିଛି। ସେଠି ଶୁଣାଯାଉଛି ଯେ ବିଜୁ ଜନତା ଦଳର ନେତାମାନେ ବି ଇନଭଲ୍ଭ ଅଛନ୍ତି। ନହେଲେ ଏତେ ଦିନ ହେଲା ବଲାଙ୍ଗୀର ଆଉ ସମ୍ବଲପୁର, ଅନ୍ୟ ଅନ୍ୟ ଜାଗାରେ ବି ଯେଉଁ ଦେଶୀ ମଦର ପଇସା ବାହାରୁଛି, ଏଠୁ ଆଶଙ୍କା କରାଯାଉଛି ଯେ ରାଜ୍ୟ ସରକାର ବି ଇନଭଲଭମେଣ୍ଟ ଏଇଠି ଅଛି। ସେଥିପାଇଁ ଆଜି ସାରା ଓଡ଼ିଶାରେ ପ୍ରତିବାଦରେ ସବୁ ସବ୍ ଡିଭିଜନ ହେଡ଼କ୍ୱାର୍ଟରରେ ଏଇ ଧୀରଜ ଶାହ, ନବୀନ ପଟ୍ଟନାୟକ, ରାହୁଲ ଗାନ୍ଧୀର କୁଶପୁତ୍ତଳିକା ଦାହ କରାଯାଇଛି। ଆଜି ଆମ ରାଇରଙ୍ଗପୁରରେ ବି ଏଠି କରାହେଲା। ସେଥିପାଇଁ ଆପଣମାନେ ଏଠି ଯେଉଁ ଦେଖୁଛନ୍ତି, ଆମର କର୍ମୀ, ଆମ ନେତାମାନେ ଆସିକି କୁଶପୁତ୍ତଳିକା ଦାହ କଲେ।
ଆଦିବାସୀ ମୋର୍ଚ୍ଚା ଜେନେରାଲ ସେକ୍ରେଟାରୀ, ପଶ୍ଚିମ ମୟୂରଭଞ୍ଜ। ଆଜି ଯେଉଁ ଆପଣମାନେ ଦେଖୁଛନ୍ତି, ଏଠି 500 ଟଙ୍କା ଯେଉଁ ଧୀରଜ ସାହୁଙ୍କର ଘରେ ଯେଉଁ ମିଳିଲା, ଏଇ ଧୀରଜ ସାହୁଙ୍କ ଘରେ ଯେଉଁ ମିଳିଲା, ସେଇ ବାବଦକୁ ଆଜି ନବୀନ ପଟ୍ଟନାୟକ ଏବଂ ଧୀରଜ ସାହୁଙ୍କ କୁଶପୁତ୍ତଳିକା ଆମେ ସବ୍ କଲେକ୍ଟର ଅଫିସ ସାମ୍ନାରେ ଆମେ ଦାହ କରିଲୁ। ଆମର ଦାବି ରହୁଛି, 500 ଟଙ୍କା, 500 କୋଟି ଟଙ୍କା ସେଟା କେଉଁଠୁ ଆସିଲା ଏବଂ ଉଚିତ ଲୋକକୁ ଧରାଯାଉ। ଏବଂ ସେ ବାବଦକୁ ଆମେ ଯଦି ସେ ଉଚିତ ଲୋକକୁ ନ ଧରାଯାଏ, ତାହେଲେ ଆମେ ରାଜରାସ୍ତାକୁ ବି ଓହ୍ଲିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ଦୃଢ଼ ଦାବି କରୁଛି।
ପୂର୍ବତନ ଜିଲ୍ଲା ପରିଷଦ। ଆଜି ଯେଉଁ ଆନ୍ଦୋଳନ ହେଲା ଓଡ଼ିଶା ସରକାରଙ୍କ ବିରୁଦ୍ଧରେ, ଏ ହେଉଛି ବହୁତ ଭାରତୀୟ ଜନତା ପାର୍ଟି ୟାକୁ ଫୁଲ୍ ବିରୋଧ କରୁଛି। 500 କୋଟି ଟଙ୍କା ତ ଯେଉଁ ଦୁର୍ନୀତି ମଦ ମାଫିଆ ମାନେ କରିଛନ୍ତି ଏବଂ ଏହାର ମୂଳ ଓଡ଼ିଶା ସରକାର। ଓଡ଼ିଶା ସରକାରଙ୍କ ଦ୍ୱାରା ହିଁ ଆଜି ମଦ ମାଫିଆ ମାନେ କୋଟି କୋଟି ଟଙ୍କାରେ ସମ୍ପତ୍ତି ତିଆରି କରିଛନ୍ତି। ତେଣୁ ଗାଁରୁ ସହର ପର୍ଯ୍ୟନ୍ତ ଚାରିଆଡ଼େ ମଦ ହିଁ ବର୍ଷୁଛି। ତେଣୁ ଏ ତ ନମୁନା ମାତ୍ର ଆଜି ଓଡ଼ିଶା ସରକାର ବିରୋଧରେ ହେଇଛି ସବ୍ କଲେକ୍ଟର ଅଫିସ ସାମ୍ନାରେ। ଆଗାମୀ ଦିନରେ ଆହୁରି ରାଜରାସ୍ତାରେ ନିଆଯିବ, ଯଦି ଏଇ ମଦ ମାଫିଆକୁ ସିବିଆଇ ତଦନ୍ତ ନ କରାଯାଏ।
ମାଫିଆ ଧୀରଜ ସାହୁ ଯେଉଁ କୋଟି କୋଟି ଟଙ୍କା ତା ଘରୁ ଯେଉଁ ବାହାରିଲା, ଆପଣଙ୍କର ଝାଡ଼ଖଣ୍ଡରେ ବାହାରିଲା, ଓଡ଼ିଶାରେ ବାହାରିଲା, ବିଭିନ୍ନ ସ୍ଥାନରେ ଯେଉଁ 454 କୋଟି 50 ଲକ୍ଷ ଟଙ୍କା ବରାମଦ ହେଇଛି ଏବଂ 60 କେଜି ସୁନା ମଧ୍ୟ ବରାମଦ ହେଇଛି। ଯେ ଏଇଠୁ 23 ବର୍ଷ ଶାସନ ହେଲା ଓଡ଼ିଶାରେ ନବୀନ ସରକାର, ଇଏ କ'ଣ କରୁଥିଲେ? ତାଙ୍କର ବିଭାଗ କ'ଣ କରୁଥିଲା? ସବୁ ଟଙ୍କା ଲୋକଙ୍କର ଟିକସକୁ ଫାଙ୍କି କରି ଆଜି କୋଟି କୋଟି ଟଙ୍କା, ଯେଉଁଥିରେ କି ଆଜି ଗଣା ସରିନାହିଁ, ଆହୁରି ଅନେକ ଟଙ୍କା ଅଛି। ତେଣୁ ଆଜି ଯେଉଁ ପ୍ରକାର ନାରୀ ସଶକ୍ତିକରଣ କଥା କହୁଛନ୍ତି ନବୀନ ପଟ୍ଟନାୟକ, ତେଣୁ ଯେଉଁମାନେ ଆଜି ଗାଁରେ ଗାଁରେ ମଦ ଭାଟି କଲେ, ପୁରୁଷମାନେ ମଦ ପିଇଲେ, ଆସିକରି ସେ ତାଙ୍କର ସ୍ତ୍ରୀ ସହିତ ଝଗଡ଼ା କରୁଛନ୍ତି, ଇଏ କ'ଣ ନାରୀ ସଶକ୍ତିକରଣ? ଏଇଟା ତ ଆମର ଓଡ଼ିଶାକୁ ପୁରା ଛାରଖାର କରିଦେବାର ପ୍ରୟାସ କରିଛନ୍ତି। ପ୍ରତ୍ୟେକ ଜାଗାରେ ମଦ ଭାଟି, ଯଦି ମଦ ଭାଟି କଲା କାହିଁକି ଆଜି ତାଙ୍କର ତୁମେ ଟ୍ୟାକ୍ସ ନେଲ ନାହିଁ, ତାଙ୍କୁ ଅନୁକମ୍ପା ଦେଖେଇକି କୋଟି କୋଟି ସେ ଇନକମ୍ କଲା, କାହାର ପଇସା? ଇଏ ଓଡ଼ିଶାବାସୀଙ୍କର ପଇସା। ଏଟାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ ଭାରତୀୟ ଜନତା ପାର୍ଟି। ଆଜି ସେଇ ପଇସାରେ ଆମେ ଚାନ୍ଦା ନେଉଛନ୍ତି ଓଡ଼ିଶା ସରକାର, ଯେଉଁ ବିଜେଡ଼ି ସରକାର ବାଲା, ବିଭିନ୍ନ ଆମର ରାଜନୀତିକ ନେତାମାନେ, ମନ୍ତ୍ରୀମାନେ ସେଇଠୁ ନେଇକରି ତାଙ୍କ ନିର୍ବାଚନରେ ଖର୍ଚ୍ଚ କରୁଛନ୍ତି। ସେଇଥି ଭାରତୀୟ ଜନତା ପାର୍ଟି ଏଟାକୁ ବରଦାସ୍ତ କରିବ ନାହିଁ। ଏଇ ଆମର ଯେଉଁ ଆଜିକାର ପ୍ରୋଗ୍ରାମ ଏଟା ସାରା ସବ୍ ଡିଭିଜନରେ ହେଉଛି। ଆଗାମୀ ଦିନର ଏଟାରେ ଯଦି କିଛି ଆକ୍ସନ୍ ନ ହୁଏ ତାହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ, ଏହା ଜୋରସୋର ଆନ୍ଦୋଳନ କରାଇବ।
ରାଇରଙ୍ଗପୁରରୁ ଆମ ଯେ ବଲାଙ୍ଗୀରରେ ଯାହା ଧୀରଜ କୁମାର, ଧୀରଜ ସାହୁର ଯାହା ଟଙ୍କା ବରାମଦ ହେଲା, ସେଟା ଏତେ ଟଙ୍କା ମାନେ ଆଶ୍ଚର୍ଯ୍ୟ ରକମ ଟଙ୍କା ଏତେ ତାଙ୍କର ପାଖରେ କୋଉଠି ଆସିଲା, ଯାହାକି ଆଜି ଆମର ୱାର୍ଲଡ ସାରାରେ ସେଟା ଚର୍ଚ୍ଚାର ବିଷୟ ହେଇଛି। ଆଜି ଯେ ଜଣେ କଂଗ୍ରେସର ସଂସଦ ଜଣେ ଅଛନ୍ତି ଏବଂ ଜଣେ ତାଙ୍କର ମଦ ମାଫିଆ। ଆଜି ସେ ଆପଣମାନେ ଜାଣିଛନ୍ତି, ଆଜି ମଦ ଆମର ଓଡ଼ିଶାରେ ଏତେ ଗୁଡ଼ା ଆମର ସରକାର, ରାଜ୍ୟ ସରକାର ଯେ ଆମର ଲାଇସେନ୍ସ ଦେଇଛନ୍ତି, ସେ ଯୋଗୁଁ ସେମାନେ ଏତେ ମାନେ ମଦରେ ନା ଆଉ କୋଉଠିର ଏଇଟା ପଇସା ଆସିଲା। କେତେ ଦିନ ହେଲା ଆମର ଝାଡ଼ଖଣ୍ଡ और ବିହାରର ମଦ ମାଫିଆ ଗୁଡ଼ା ସକ୍ରିୟ ଅଛନ୍ତି और ଏତେ ମାନେ ମଦ ତାଙ୍କର ଏତେ ମାନେ କାରବାର ଚାଲିଛି, ତାଙ୍କର ଏତେ ଟଙ୍କା ହେଇଛି। ଆମର ସେତେବେଳେ ଜଣାଯାଉଛି ଯେ ଆମର ଦେଶରେ କେତେକା ନିଶା କାରବାର ଚାଲୁଛି। ଆପଣ ଜାଣିଛନ୍ତି କେତେ କେତେ ବର୍ଷ ହେଲା ଆମର ବଲିଉଡର ନେତା, ଅଭିନେତା ସେ ରାଜପୁତ, ସୁଶାନ୍ତ ରାଜପୁତ, ତାଙ୍କର ଯେ ଡ୍ରଗ୍ସ ମାମଲାରେ ସେଟା ବି ଆଜି ପର୍ଯ୍ୟନ୍ତ ସେଟା ଲିଙ୍କ ଆଜି ଓଡ଼ିଶା ପର୍ଯ୍ୟନ୍ତ ଆସିଛି। ଆପଣ ତାହେଲେ ଜଣାଯାଉଛି ଆମର ଓଡ଼ିଶାରେ ସବୁ ପ୍ରକାର ନିଶା କାରବାର ଅଛି ଆଉ ସେ ନିଶା କାରବାର ଆମର ସବୁ ଆମର ପିଲାମାନଙ୍କର ଉପରେ ପ୍ରଭାବ ପଡ଼ୁଛି। ଆଉ ଏଇଟା କାହା ଯୋଗୁଁ ହେଉଛି? ଯଦି ଆମର ରାଜ୍ୟ ସରକାରର ସାହାଯ୍ୟ ନ ହେଇ ନଥିବ, ତାଙ୍କର ପ୍ରଶାସନର ସାହାଯ୍ୟ ନଥିବ, ତ ଏପରି ଆମର ରାଜ୍ୟରେ ନିଶା କାରବାର କିପରି ହେଉଛି ଆଉ ଆମର ଏତେ ଟଙ୍କା କୋଉଠିକି ବାହାରୁଛି? ସେଥିରେ ଜଣାଯାଉଛି କି ଆମର ଓଡ଼ିଶାରେ କିପରି ଶାସନ ଚାଲୁଛି ଆଉ ଆମର ନବୀନ ପଟ୍ଟନାୟକ କିପରି ଶାସନ ଚାଲୁଛି। ଆଜି ଯାହା ବି କେନ୍ଦ୍ର ସରକାର ଯେତେ ଯୋଜନା ଆସୁଛି, ସବୁ ଯୋଜନାରେ ତାଙ୍କର ବ୍ୟାନର ଲାଗିଥାଏ, କିନ୍ତୁ କୌଣସି ଜାଗାରେ ତାଙ୍କର ମଦ ଭାଟି କିମ୍ବା ମଦ ଦୋକାନରେ ତାଙ୍କର ବ୍ୟାନର କୋଉଠି ଲାଗୁନାହିଁ। ତାଙ୍କର ଯୋ ଦ୍ୱାରା ତାଙ୍କର ସବୁ ସେ ବେଶୀ ଇନକମ୍ ହେଉଛି, ସେ ତାଙ୍କର କୋଉଠି ଜାଗାରେ ବ୍ୟାନର ଲାଗିନଥାଏ। ତ ସେଥିଦ୍ୱାରା ଆମେ ଜଣାପଡ଼ୁଛି ଯେ ଆମ 23 ବର୍ଷର ତାର ଆମ ରାଜ୍ୟ ସରକାର କିପରି ଶାସନ ଚାଲୁଛି ଆଉ କିପରି ଆମର ପିଲାମାନଙ୍କୁ ସେ ନଷ୍ଟ କରିଦେଉଛି। ଏକ ତ ସେମାନେ ମଦ ପିଇକେ ମେଡ଼ିକାଲରେ ପଢ଼ୁଛନ୍ତି କିମ୍ବା ଦାଦନ ଖଟିବା ପାଇଁ ଯାଉଛନ୍ତି। ସେଥିଦ୍ୱାରା ଆମର ସମସ୍ତଙ୍କୁ ଜାଣିବା ଦରକାର ଆମର ଓଡ଼ିଶା ସରକାର କିପରି ଅଛନ୍ତି ଆଉ କିପରି ଆମର ରାଜ୍ୟର ଶାସନ ଚାଲୁଛି। ଆଗାମୀ ଦିନରେ ଯଦି ଏ ସରକାର ରହିବ ତ ଆମର ସବୁ ଗାଁ, ସବୁ ଘର ସଂସାର ସବୁ ନଷ୍ଟ ହେଇଯିବ। ଧନ୍ୟବାଦ।
ଓଡ଼ିଶା ପ୍ଲସ୍ ଖବର ହିଁ।